ସମସ୍ତଙ୍କୁ ସରପ୍ରାଇଜ ଦେଇ ଦେଇ ଶେଷରେ ଏଇ ଲୋକଟା ମତେ ସରପ୍ରାଇଜ ଦେଇଦେଲା। ଇଏ ପ୍ରକୃତରେ କିଏ? କଣ ପରିଚୟ?
ଆରେ ବାବା, ତା ପରିଚୟ କଣ ତମେ ଜାଣିନା? ସିଏ ତମ ସ୍ତ୍ରୀ।
ସ୍ତ୍ରୀ? କୋଉ ସ୍ତ୍ରୀ ସେ ମୋର?
ଆକାଶ, ଆକାଶ, ମୋ କଥା ଟିକେ ଶୁଣ।
ନାଇଁ, ଡାକନି, ଡାକନି ମତେ। ମୁଁ କାହାରି କିଛି କଥା ଶୁଣିବିନି।
ଦେଖ, ତମେ କାହା କଥା ନ ଶୁଣ ନାହିଁ, କିନ୍ତୁ ସିଲନ କଥା ଶୁଣିବ। ଆଜି ହଉଛି ସାବିତ୍ରୀ ବ୍ରତ। ସିଲନ ତମ ପାଇଁ ବ୍ରତ କରିଛି।
କିଏ କହୁଥିଲା ମୋ ପାଇଁ ତାକୁ ବ୍ରତ କରିବାକୁ?
ତମ ସ୍ତ୍ରୀ ତମ ପାଇଁ ବ୍ରତ କରିବନି ତ ଆଉ କାହା ପାଇଁ କରିବ?
ଏ ସତୀ, ମତେ ବିରକ୍ତ କରନା କହୁଛି।
ହେଲା ବାବା, ମୁଁ ଆଉ ତମକୁ ବିରକ୍ତି କରୁନି। ସିଲନ, ନେଲୁ ଏ ସରବତ ତାଙ୍କୁ ପିଆଇ ଦେ।
ଏ ସତୀ, ସତୀ, ସେ କାହିଁ ପିଇବ? ସେ ମତେ ସରବତ କଣ ପାଇଁ ପିଆଇବ?
ନାଇଁ ଲୋ ସ୍ୱାତି, ତାଙ୍କୁ ସରବତ ପିଆର ଅଧିକାର ମୋର ନାହିଁ।
ମୁଁ କହୁଛି ଅଛି। ଗତ ବର୍ଷ ପ୍ରଥମ ସାବିତ୍ରୀ ବ୍ରତରେ ମୁଁ ତାଙ୍କୁ ଏ ସରବତ ପିଆଇ ଦେଇଥିଲି, ଆଉ ଆଜି ଦ୍ୱିତୀୟ ସାବିତ୍ରୀ ବ୍ରତରେ ତୁ ତାଙ୍କୁ ଏ ସରବତ ପିଆଇ ଦେବୁ। ନେ।
ଏ ସତୀ, ସେ ସରବତ ଗ୍ଲାସକୁ ଫିଙ୍ଗି ଦେବି କହୁଛି।
ହେଲା ବାବା, ତମେ ଆଉ ଏମିତି ରାଗନି। ମୁଁ ତମକୁ ସରବତ ପିଆଇ ଦେବି, ଠିକ ଅଛି? ନିଅ, ଆରେ ନିଅ।
ନିଜ ଅଧିକାର ସବୁ ପରକୁ ଦେଇ, ଛାତିରେ ଦେଇ ତାର ପଥର ଥୋଇ। ନିଜ ଅଧିକାର ସବୁ ପରକୁ ଦେଇ, ଛାତିରେ ଦେଇ ତାର ପଥର ଥୋଇ। ଏଇ ବୋଧେ ଥିଲା କପାଳରେ ଲେଖା, ଦୁଇ ଭାଗ କଲା ତା ସିନ୍ଦୁର ଶଙ୍ଖା, ବଦଳି ଗଲା କି ପୋଥି ପୁରାଣ। ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ସରପ୍ରାଇଜ ସ୍ୱାତି, ସରପ୍ରାଇଜ।
ସିଲନ, ପ୍ରତି ମୁହୂର୍ତ୍ତେ ତୁ ମତେ ସରପ୍ରାଇଜ ଦେଇ ଆସୁଛୁ, ହେଲେ ତୁ କଣ ଭାବୁଛୁ ମୁଁ କିଛି ବି ବୁଝିପାରୁନି?
ବୁଝି ସାରିଲୁଣି ଯେତେବେଳେ, ତତେ ଲୁଚେଇ ଲାଭ କଣ? କଲେଜ ଲାଇଫରେ ତୁ ଯୋଉଦିନ ଚିହ୍ନେଇ ଦେଇଥିଲୁ ଏଇ ଆକାଶକୁ ତୁ ଭଲ ପାଉ ବୋଲି, ସେଇ ପ୍ରଥମ ଦେଖାରେ ମୁଁ ବି ଆକାଶକୁ ଭଲ ପାଇ ବସିଥିଲି। ତାକୁ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ପାଗଳି ହେଇସାରିଥିଲି। ଯା ହଉ, ତୁ ତ ଆକାଶ ସହିତ ମତେ ବେଦିରେ ବସିବା ପାଇଁ ସୁଯୋଗ ଦେଲୁ। ଆଉ ବେଦି ଉପରେ ସିଏ ଯେତେବେଳେ ମୋ ମଥାରେ ସିନ୍ଦୁର ଦେଲେ, ସେତିକି ବେଳୁ ତାଙ୍କ ପ୍ରତି ମୋ ଭଲ ପାଇବାଟା ହଜାର ଗୁଣ ବଢି ଯାଇଛି। ଆଉ ଏମିତି କି ତୁ ତାଙ୍କୁ ଛୁଇଁ ଦେଲେ ମୋ ଛାତି ଭିତରେ ଖାଲି ନିଆଁ ଲାଗି ଯାଉଛି, ନିଆଁ। ତାଙ୍କ ସିନ୍ଦୁର ତୋ ମଥାରେ ଦେଖିଲେ ଈର୍ଷାରେ ମୁଁ ଜଳି ମରୁଛି। ଇଚ୍ଛା ହଉଛି ତୋ ହାତରୁ ଶଙ୍ଖା ଭାଙ୍ଗି ତୋ ମଥାରୁ ସିନ୍ଦୁର ପୋଛି ଦବାକୁ।
ନାଇଁ ସିଲନ, ଯେତେ ଚେଷ୍ଟା କଲେ ବି ତୁ ମୋ ହାତର ଶଙ୍ଖାକୁ ଭାଙ୍ଗି ପାରିବୁନି, ମୋ ମଥାର ସିନ୍ଦୁର ତୁ ପୋଛି ପାରିବୁନି। ଏତିକି କରିପାରିବୁ, ମୋ ମୁହଁରେ ଟିକେ ବିଷ ଦେଇପାରିବୁ।
ସତୀ!
ମୁଁ ମରିଗଲେ ତୋ ରାସ୍ତାରୁ ସବୁ କଣ୍ଟା ଦୂରେଇ ଯିବ। ଆକାଶ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଏକା ତୋର ହେଇଯିବ ଲୋ।
ଆରେ, ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କଣ ହେଲା? ଆକାଶ ତ ଆକାଶରେ, ମୁଁ ଅଛି ପୃଥିବୀରେ।
ସିଲନ, ମୁଁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଆକାଶ ଆପେ ଆପେ ତୋର ହେଇଯିବେ ଲୋ, କେବଳ ତୋର। ହେ ସିଲନ, ସାଙ୍ଗ ହିସାବରେ ମୁଁ ଯୋଉ ତୋ ପାଇଁ କିଛି ବି ଉପକାର କରିଥାଏ, ତାହେଲେ ତୁ ମତେ ମାରିଦେ ଲୋ। ତୁ ନିଜ ହାତରେ ମତେ ଶେଷ କରିଦେ, ମତେ ମାରିଦେ ସିଲନ।
ଏ ସିଲନ, ସିଲନ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ ମାରିଦେ।
କୌଣସି ପରିସ୍ଥିତିରେ ମୁଁ ତତେ କେବେ ବି ମାରି ପାରିବିନି। ସତରେ ଯଦି ଚାହୁଁଛୁ ଆକାଶ କେବଳ ମୋର ହୁଅନ୍ତୁ ବୋଲି, ତାହେଲେ ତୁ ନିଜକୁ ନିଜେ ମରିଯା, ଆତ୍ମହତ୍ୟା କରିଦେ ତୁ, ଆତ୍ମହତ୍ୟା।
ସାବିତ୍ରୀ କରିଛି ସ୍ୱାମୀ ନିଲାମ, ସାବିତ୍ରୀ କରିଛି ସ୍ୱାମୀ ନିଲାମ।
ପିଲାମାନେ କହିଲା ମୁଁ ଆତ୍ମହତ୍ୟା, ମୁଁ ମାରିଦେବି।
କଣ ହେଲା ବୋହୂ? ଆଲୋ, କଣ ହେଲା ତୋର?
ନାଇଁ ମାମା, ମୋର କିଛି ହେଇନି।
କିଛି ହେଇନି? ଯଦି କିଛି ହେଇନି ତାହେଲେ ତୁ ତଳେ ପଡ଼ି ଏମିତି କାନ୍ଦୁଥିଲୁ କାହିଁକି?
ମାମା, କଥା କଣ କି ମୁଁ ଚାହୁଁଥିଲି ତ ମୋ ଗୋଡ଼ ଖସିଗଲା, ମୁଁ ଝୁଣ୍ଟି ପଡ଼ିଲି ମାମା, ଆଉ କି।
ହେ କଣ ବୋହୂ, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ? ସତ କହ ବୋହୂ, କଣ ହେଇଛି ତୋର?
ନାଇଁ ମାମା, ମାନେ କଥା କଣ କି ମୁଁ।
କେତେ ଆଉ ମିଛ କହିବୁ ତୁ? ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ସାଙ୍ଗ ଆଖିରେ ଲୁହ ଦେଖିପାରିବୁନି ବୋଲି ତାକୁ ସଉତୁଣି କରି ଆଣିଥିଲୁ ପରା। ଏବେ କଣ ହେଲା ତୋ ପରିସ୍ଥିତି? ମୁଁ କିନ୍ତୁ ଠିକ ବୁଝିଥିଲି, ସଉତୁଣି କେବଳ ସଉତୁଣି। ସ୍ୱାମୀର ସିନ୍ଦୁରକୁ ଯିଏ ଭାଗ ବାଣ୍ଟିବାକୁ ଆସେ, ସେ ନିଜ ମା ପେଟର ଭଉଣୀ ହେଲେ ବି କେବେ ବି ସେ ସୁନା ଭଉଣୀ ହେଇପାରିବନି। ବଡ଼ ଭଉଣୀର ସୁଖ ଶାନ୍ତି ସେ କେବେ ବି ସହିପାରିବନି। ଆଉ ଇଏ ତ ତୋ ସାଙ୍ଗ।
ନାଇଁ ମାମା, ମୋ ସାଙ୍ଗ ବହୁତ ଭଲ।
ବୋହୂ,
ମତେ ଜର ହେଲେ ତା ମୁଣ୍ଡ ପୁରା ବିନ୍ଧେ, ମତେ ଭୋକ ହେଲେ ତା ପେଟ ପୁରା କାଟେ, ଆଉ ମୁଁ ଝୁଣ୍ଟି ପଡ଼ିଲି।
ସତକୁ ସତ ତୋର ଝୁଣ୍ଟିବା ସମୟ ଆସିଗଲା ବୋହୂ। ଏଣିକି ଚାଲୁ ଚାଲୁ ତୁ ଝୁଣ୍ଟିବୁ। ଆଖିର ଲୁହରେ ପଣତ ଭିଜେଇ ବାଡ଼ି ପଟେ ବସି ତୁ ଖାଲି କାନ୍ଦିବୁ। ମୋ ଠାକୁର ଘରେ ତୁ ଆଉ ପଶି ପାରିବୁନି ରେ ମା। ମୋ ତୁଳସୀ ଚଉରା ମୂଳେ ତୁ ସଞ୍ଜବତୀ ବି ଜାଳି ପାରିବୁନି। ଏଣିକି ବଗିଚାରେ ବୁଲି ବୁଲି ତତେ ପାଣି ଦେବାକୁ ପଡ଼ିବ। ଘରର ଅଇଁଠା ବାସନ ମାଜି ଚାକରାଣୀ ରୁମରେ ତତେ ରହିବାକୁ ହବ। ତାପରେ ଯାଇ ତୁ ବୁଝିବୁ ସଉତୁଣୀ ଶବ୍ଦର ଅର୍ଥ କଣ। ତାପରେ ତୁ ଜାଣିବୁ ସିନ୍ଦୁର ଫରୁଆକୁ ଭାଗ ବାଣ୍ଟିବାର ମାନେ କଣ। ଦେଖ ବୋହୂ, ଏବେ ବି ସମୟ ଅଛି, ତାକୁ ବୁଝେଇ ସୁଝେଇ ତା ବାପ ଘରକୁ ପଠେଇ ଦେ।
କେମିତି ପଠେଇଦେବେ ଆପଣ କୁହନ୍ତୁ ମାମା? ଆକାଶ ପୁରା ବେଦୀ ଉପରେ ବସି ତାକୁ ବାହା ହେଇସାରିଛନ୍ତି। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଆକାଶ ପୁରା ସିଲର ମଥାରେ ସିନ୍ଦୁର ବି ଦେଇ ସାରିଛନ୍ତି। ଆଉ ଆଜି ସାବିତ୍ରୀ ବ୍ରତରେ ମୋ ସିଲନ ପୁରା ତାଙ୍କ ପାଇଁ ବ୍ରତ କରିଛି।
ତଥାପି ସେ କେବେ ହେଲେ ମୋ ଆକାଶ ପାଇଁ ସାବିତ୍ରୀ ହେଇପାରିବନି।
ମାମା,
ଆଉ ଏକଥା ବି ମୁଁ ବୁଝିଛି, ପରିସ୍ଥିତିରେ ପଡ଼ି ମୋ ଆକାଶ ସିନା ତାକୁ ବେଦୀରେ ବସି ବାହା ହେଲା, ଏବେ ବି ସେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରୁନି। ସ୍ତ୍ରୀ ଭାବରେ ମୋ ପୁଅ ତତେ ଏତେ ଭଲ ପାଏ ଯେ, ବୋହୂ ହିସାବରେ ମାଟା ତତେ ଏତେ ଆପଣାର, ଏତେ ନିଜର କରିସାରିଛି ଯେ ଏ ଜନ୍ମରେ କେହି ବି କେବେ ବି ତୋ ଜାଗାରେ ବସି ପାରିବେନି, କେହି ବି ତୋ ଜାଗାରେ ବସି ପାରିବେନି।
କେହି ନୁହଁ।
ମୋର ବୋହୂ ହବାର ଆଶା ତାର ଆଶାରେ ରହିଯିବ। ମୋ ପୁଅର ସ୍ତ୍ରୀ ହବାର ସ୍ୱପ୍ନ ତାର କେବଳ ସ୍ୱପ୍ନରେ ରହିଯିବ।
ନାଇଁ ମାମା।
ଆଉ ତୋର ତାକୁ ସଉତୁଣୀ କରିବାର ଜିଦ୍ କେବେ ବି ପୂରଣ ହବନି।
ମାମା।
କେବେ ନୁହଁ, କେବେ ବି ନୁହଁ।
ମାମା, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ମାମା। ମାମା, ମାମା, ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ସିନା ଜୋର ଜବରଦସ୍ତ ସିଲନ ସହିତ ଆକାଶଙ୍କର ବାହାଘର କରେଇଦେଲି, ହେଲେ ମାମା ତାକୁ ଏବେ ବି ବୋହୂ ଭାବରେ ଗ୍ରହଣ କରୁନାହାନ୍ତି। ଆକାଶ ତାଠୁ ବହୁତ ଦୂରରେ, ବହୁତ ଦୂରରେ ମୋ ଆକାଶ। ମୋ ସିଲନ ସିନା ମୋ ସହିତ ଗଦ୍ଦାରି କଲା, ମୋ ସହିତ ସେ ବିଶ୍ୱାସଘାତକତା କଲା, ହେଲେ ମୁଁ ମୋ ସିଲନର ସ୍ୱପ୍ନକୁ ନିଶ୍ଚୟ ସତ କରେଇବି। ସେ ଯାହା ବି ହେଇଯାଉ, ମୋ ସିଲନର ସ୍ୱପ୍ନକୁ ମୁଁ ନିଶ୍ଚୟ ସତ କରେଇବି, ନିଶ୍ଚୟ।